ଶାରଦୀୟ ପାର୍ବଣ ପାଇଁ ପୁରା ଉତ୍ସବ ମୁଖର କଟକ ସହର ଏବଂ ଆସନ୍ତାକାଲି ମାଙ୍କର ଷଷ୍ଠୀ ପୂଜା ହେବ ଏବଂ ବିଲ୍ଲବରଣୀ ସହ ମା ଧରାପୃଷ୍ଠକୁ ଆବାହନ କରିବେ ଏବଂ ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଆମେ ଖାନନଗର ପୂଜା ମଣ୍ଡପରେ ଅଛୁ। ମୁଁ ପ୍ରଥମେ ମାଙ୍କର ଆପଣଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଚାନ୍ଦି ସୁନାରେ ଆଭୂଷିତ କରାଯାଇଛି ମାଙ୍କୁ ଏବଂ ଦୀର୍ଘ ଦିନର ଧରି ଏଠି ମାଙ୍କର, ଦୁର୍ଗାଙ୍କ ମାଙ୍କର ପୂଜା କରାଯାଏ ଏବଂ ଏହା ସହିତ ଚାନ୍ଦି ମେଢ଼ ମଧ୍ୟ କରାଯାଇଛି। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ଏ ବର୍ଷର ଆକର୍ଷଣ ରହିଛି ଚଳିତ ଦଶହରା ପାଇଁ। ଯେହେତୁ 2 ବର୍ଷ ପରେ କୋଭିଡ କଟକଣା ଯେହେତୁ ଥିଲା, ପୂଜା ହେଇପାରୁନଥିଲା ବା ପୂଜା କେବଳ ପାରମ୍ପରିକ ଯାହା ଥିଲା ସେଇଭଳି ପୂଜା କରାଯାଉଥିଲା ଏବଂ କୌଣସି ସାଜସଜ୍ଜା ନଥିଲା, ଆକର୍ଷଣରେ ପୂଜା ହେଇପାରୁନଥିଲା। ଆମେ କଥା ହେବା, ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଖାନନଗର ପୂଜା କମିଟିର ଅନେକ ସ୍ୱତନ୍ତ୍ରତା ରହିଛି। ସବୁ ବର୍ଷ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଆପଣଙ୍କର ତୋରଣ ସଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। ତ ଏଥର କ'ଣ ତୋରଣ କରାଯାଇଛି ଏବଂ ମାଙ୍କର ପୂଜା ପାଇଁ କେମିତି ପ୍ରସ୍ତୁତ ହେଇଛି, ଯେହେତୁ ଆସନ୍ତାକାଲିଠାରୁ ଷଷ୍ଠୀ ପୂଜା, ମାଙ୍କ ଆବାହନ କରିବେ?
ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଇବି ଓଟିଭିର ଅଗଣିତ ଜନତାଙ୍କୁ। ଆପଣମାନେ ଜାଣିଛନ୍ତି କଟକ ସହର ହେଉଛି ମାଙ୍କର ଅଧିଷ୍ଠାତ୍ରୀ, କଟକ ଚଣ୍ଡୀଙ୍କର ସହର। ଏଠାରେ ଆସନ୍ତାକାଲିଠାରୁ ମାଙ୍କର ଷଷ୍ଠୀ, ତ ଷଷ୍ଠୀରେ ବେଲବରଣୀ ଏବଂ ଅଧିବାସ ହେବେ ମା କାଲି ରାତ୍ରିରେ ଏବଂ ପରଦିନଠୁ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ ଏ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ହେବ ଏବଂ ପ୍ରସ୍ତୁତି ପର୍ବ ଏବଂ ଶେଷ ପର୍ଯ୍ୟାୟରେ ଆପଣ ଜାଣିଥିବେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଏ ବର୍ଷ 70 ବର୍ଷରେ ପଦାର୍ପଣ କରୁଛି। ତେଣୁ ସେହି ଅବସରରେ କଟକ ସହରବାସୀକୁ, ଓଡ଼ିଶାବାସୀକୁ ଭେଟି ଦେବା ପାଇଁ ଅମରନାଥ ତୋରଣ ସଦୃଶ ଏକ ଗେଟ୍ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଇଟ୍ ଏବଂ ସାଉଣ୍ଡର ଶୋ ଗେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଓଡ଼ିଶାରେ ଏଇଟା ପ୍ରଥମ ବୋଲି ଆମେ ମନେ କରୁଛୁ। ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆପଣ କଟକ ସହରରେ ସବୁଠୁ ବିଭିନ୍ନତା ଖାନନଗରରେ ଦେଖିବାକୁ ମିଳେ ଯେ 10 ବର୍ଷରୁ 70 ବର୍ଷ ଯାଏଁ ସ୍ୱେଚ୍ଛାସେବୀମାନେ ଏଠାରେ ଉପସ୍ଥିତ ରହି ଟ୍ରାଫିକ୍ କଣ୍ଟ୍ରୋଲ କରିବା ସହିତ ସୁରକ୍ଷା କରିଥାନ୍ତି। ଏବଂ ଏଥରିକ ମା ଏବଂ ଭଉଣୀମାନେ ଯେଉଁ ଦର୍ଶନାର୍ଥୀ ଆସିବେ, ବୃଦ୍ଧା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। ତେଣୁ ଏହାର ଏକ ନୂତନ ପରମ୍ପରା ଆମେ ସୃଷ୍ଟି କରିବାକୁ।
ଶୁଣୁଥିଲେ, ପୁରୁଣା ସହରର ପୁରୁଣା ପୂଜା ମଣ୍ଡପ 70 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଏବଂ ଚଳିତ ଥର ଅମରନାଥ ଗୁମ୍ଫାର ଏକ ତୋରଣ କରାଯାଉଛି ଏବଂ ଏହା ସହିତ ପୂଜାକୁ ଅତି ଜାକଜମକରେ କରାଯିବ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।